ଆଜି କେତେ ବଡ଼ ଭାଗ୍ୟ ଆମର, ଆଜି ହେଉଛି ପବିତ୍ର ରଜ। ଏଇ ପବିତ୍ର ରଜ ଅବସରରେ ଆଜି ବାବାଙ୍କ ଦରବାରରେ ଆପଣମାନେ ସମସ୍ତେ ସୌଭାଗ୍ୟ ଦେଇଛନ୍ତି এই ଦୃଷ୍ଟିହୀନ କଳାକାର ମାନଙ୍କୁ ଆଧ୍ୟାତ୍ମିକ ସଙ୍ଗୀତ ରସରେ କିଛି ସମୟ ନିଜକୁ ନିୟୋଜିତ କରିବା ପାଇଁ, ଆଧ୍ୟାତ୍ମିକ ମାର୍ଗରେ ନିଜକୁ ପରିଚାଳିତ କରିବା ପାଇଁ ସମସ୍ତଙ୍କୁ ଭଜନ ପରିବାର ତରଫରୁ ଅଶେଷ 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 ଧନ୍ୟବାଦ। ସେଇ ବାବାଙ୍କ ଚରଣାରବିନ୍ଦରେ ଆମେ ପ୍ରାର୍ଥନା କରିବୁ, ଆପଣମାନେ ଯେ ଯୋଉ କର୍ମକ୍ଷେତ୍ରରେ ଅଛନ୍ତି ଆହୁରି ଉପରକୁ ଉପରକୁ ଯାଆନ୍ତୁ, କାରଣ ବାବା ନିଜର ଭକ୍ତମାନଙ୍କୁ ଉଦ୍ଧାର କରିବା ପାଇଁ ଭିନ୍ନ ଭିନ୍ନ ଜନ୍ମ ନେଇଥାନ୍ତି। କେତେବେଳେ ଯେ କୋଉ ରୂପରେ ଆସି କାହାକୁ ଦର୍ଶନ ଦିଅନ୍ତି, କାହାର ମନ କଥା ବୁଝି ଦେଇ ଯାଆନ୍ତି, କାହାର ଦୁଃଖକୁ ଦୂର କରି ଦେଇ ଯାଆନ୍ତି, ତାଙ୍କୁ ସେ କଥା ଅଗୋଚର। ସେ କଥା ଆମେ ବା ଛାର କିପରି ଭାବରେ ଜାଣିପାରିବା? ନିଶ୍ଚିତ ରୂପେ ସତରେ ଆଜି ଆପଣମାନେ ସମସ୍ତେ ଉପସ୍ଥିତ ରହିଛନ୍ତି, ସାହାଯ୍ୟ ସହଯୋଗର ହାତ ମଧ୍ୟ ପ୍ରଦାନ କରୁଛନ୍ତି। କାରଣ କଥାରେ ଅଛି, ତମେବ ମାତା ଚ ପିତା ତମେବ, ତମେବ ମାତା ଚ ପିତା ତମେବ, ତମେବ ବନ୍ଧୁ ଚ ସଖା ତମେବ, ତମେବ ମାତା ଚ ପିତା ତମେବ, ତମେବ ମାତା ଚ ପିତା ତମେବ, ତମେବ ବନ୍ଧୁ ଚ ସଖା ତମେବ, ତମେବ ମାତା ଚ ପିତା ତମେବ, ତମେବ ମାତା ଚ ପିତା ତମେବ, ତମେବ ବନ୍ଧୁ ଚ ସଖା ତମେବ, ତମେବ ପିତା ଦ୍ରବିଣ ତମେବ, ତମେବ ପିତା ଦ୍ରବିଣ ତମେବ, ତମେବ ସର୍ବ ମମ ଦେବ ଦେବ, ତମେବ ମାତା ମମ ଦେବ ଦେବା, ତମେବ ସର୍ବ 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 ମମ ଦେବ ଦେବ। ନିଶ୍ଚିତ ରୂପେ ପରବର୍ତ୍ତୀ କଳାକାରଙ୍କୁ ଆମେ ଆମନ୍ତ୍ରଣ କରିବା। ଭଜନ ପରିବାର ସୁନାମଧନ୍ୟ କଳାକାର, ଆଗ ଧାଡ଼ିର କଳାକାର ରାଜେନ୍ଦ୍ର କୁମାର, ତାଙ୍କରି କଣ୍ଠରୁ ଶୁଣିବା ଆପଣମାନଙ୍କ ପାଇଁ ଏକ ସୁନ୍ଦର ଭଜନ। ନିଶ୍ଚିତ ରୂପେ ଆପଣମାନଙ୍କୁ ଭଲ ଲାଗିବ ଏବଂ ଆପଣମାନଙ୍କ ପବିତ୍ର ହୃଦୟକୁ ଛୁଇଁବ ଏବଂ ଆପଣମାନଙ୍କ ପବିତ୍ର ହୃଦୟରେ ଗୋଟେ ସୁନ୍ଦର ଆଧ୍ୟାତ୍ମିକ ଚେତନା ଜାଗ୍ରତ ମଧ୍ୟ କରିବ। ଧନ୍ୟବାଦ।